ଶୁଭ ସକାଳ ବନ୍ଧୁଗଣ। ଆସନ୍ତୁ ଯିବା ଦେଖିବା ପେଣ୍ଠ ବେଳାଭୂମିର ସକାଳର ଦୃଶ୍ୟ। ପ୍ରଥମ ପାର୍ଟରେ ଆପଣଙ୍କୁ ଦେଖେଇଥିଲି ପେଣ୍ଠ ବେଳାଭୂମିର ରାତ୍ରି ଯାପନର ଦୃଶ୍ୟ। ଏବେ ଆସନ୍ତୁ ଦେଖିବା ପେଣ୍ଠ ବେଳାଭୂମିରେ ସକାଳୁ ସକାଳୁ, ଶୀତ ଦିନରେ ସକାଳୁ ସକାଳୁ କିପରି ଦୃଶ୍ୟ ଅଛି। ଚଢ଼େଇର କିଚିରିମିଚିରି ଶବ୍ଦ ଶୁଭାଯାଉଛି। ଛୋଟ ଚଢ଼େଇ ଚାଲିକି ଗଲାବେଳେ ଆଗରେ ଚାଲୁଛନ୍ତି, ଉଡ଼ି ଯାଉଛନ୍ତି। ତାଙ୍କର କିଚିରିମିଚିରି ଶବ୍ଦ ଶୁଣି ବହୁତ ଆନନ୍ଦ ଲାଗୁଛି। ଆସନ୍ତୁ ଶୁଣିବା ଏହି ଛୋଟ ଛୋଟ ଚଢ଼େଇଙ୍କର କିଚିରିମିଚିରି ଶବ୍ଦ। ଆଉ ଗୋଟେ କଥା ମନେ ରଖିଥିବେ, ସକାଳୁ ଉଠିଲେ ନିତ୍ୟକର୍ମ ସାରି ଯୋଗ କରିବାକୁ କଦାପି ଭୁଲିବେ ନାହିଁ।
ସକାଳୁ ନିଦ ଭାଙ୍ଗିଲା ବାବୁମାନଙ୍କର। ରାତିରେ ସମୁଦ୍ର କୂଳରେ ସମୁଦ୍ରର ନାଦ ଶୁଣି ଶୁଣି ଶୋଇଥିଲେ।
ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଆମର ଇକୋ ରିଟ୍ରିଟ୍ କ୍ୟାମ୍ପ ଭିତରେ ବାବା ଯୋଗ କରୁଛନ୍ତି। ବାବା ବୈକୁଣ୍ଠାନନ୍ଦ ଅନୁଲୋମ ବିଲୋମ ପ୍ରାଣାୟାମ କରୁଛନ୍ତି।
ତେବେ ଆସନ୍ତୁ ଯିବା, ସକାଳ ହେଲାଣି, ସୂର୍ଯ୍ୟ ଉଦୟ ଦେଖିବା ସମୁଦ୍ର ପେଣ୍ଠ ସମୁଦ୍ର କୂଳରେ। ସମୁଦ୍ରର ଢେଉର ଶବ୍ଦ ସହ ସୂର୍ଯ୍ୟଙ୍କର କିରଣରେ ବହୁତ ସୁନ୍ଦର ଦେଖାଯାଉଛି ପେଣ୍ଠ ବେଳାଭୂମି। ନାଲି କଙ୍କଡ଼ାକୁ ମୁଁ କ୍ୟାମେରାରେ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି। ସୂର୍ଯ୍ୟ ଉଦୟ ସହ ନାଲି କଙ୍କଡ଼ାକୁ ମୁଁ ଗୋଟିଏ ଫ୍ରେମ୍ରେ କ୍ୟାପଚର୍ କରିବାକୁ ଚେଷ୍ଟା କରିଛି। ଆସନ୍ତୁ ଦେଖିବେ କିପରି ଲାଗୁଛି ଏହି ଦୃଶ୍ୟ। ଦେଖନ୍ତୁ, ନାଲି କଙ୍କଡ଼ାମାନେ କିପରି ଲୋକଙ୍କର ଟିକିଏ ଆୱାଜ ପାଇଲେ ଦୌଡ଼ି ପଳେଇ ଯାଉଛନ୍ତି। ଗୋଟେ ନାଲି କଙ୍କଡ଼ା ତାର ଗାତ ଭିତରେ ପାଣିରେ ପଶି ମୂର୍ଚ୍ଛା ହେଇଯାଇଛି, ଦେଖନ୍ତୁ। ପେଣ୍ଠ ସମୁଦ୍ର କୂଳରେ ସକାଳୁ ସକାଳୁ ମତ୍ସ୍ୟଜୀବୀ ଭାଇମାନେ ମାଛ ଧରିବାକୁ ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଆସନ୍ତୁ ଦେଖିବା ପାଖରୁ ମତ୍ସ୍ୟଜୀବୀଙ୍କର ମାଛ ମରାର ସୁନ୍ଦର ଦୃଶ୍ୟ। ମୁଁ ଆପଣଙ୍କୁ କହିଥିଲି ପେଣ୍ଠ ବେଳାଭୂମିର ଦୁଇଟି ପାର୍ଟରେ ଆପଣଙ୍କୁ ଦେଖେଇବି, କିନ୍ତୁ ମୁଁ ଦେଖିଲି ଏହା ବହୁତ ବଡ଼ ହୋଇଯାଇଛି, ସେଥିପାଇଁକିନା ଏହାର ଆଉ ଏକ ପାର୍ଟ କରିବି। ଆପଣଙ୍କୁ ସେକେଣ୍ଡ ପାର୍ଟରେ ଦେଖେଇବି ସକାଳର ଦୃଶ୍ୟ, ତୃତୀୟ ପାର୍ଟରେ ଆପଣଙ୍କୁ ଦେଖେଇବି ଜଙ୍ଗଲ ଭିତରର ଦୃଶ୍ୟ। ଦେଖନ୍ତୁ, ଏକ ମାଛ କିପରି ସମୁଦ୍ରର ଢେଉରେ ଆସି କୂଳରେ ପଡ଼ିଯାଇଛି, କିନ୍ତୁ ପାଣି ପଳେଇ ଯାଇଛି, ସେ ଶୁଖିଲାରେ ପଡ଼ି ରହିଛି, ଆଉ ପାଣିକି ଫେରି ପାରିନି।
ଏଇଟା ମାଛ ନୁହଁ।
ଚାଲନ୍ତୁ ଯିବା, ତାକୁ ନେଇକିନା ପାଣିରେ ଛାଡ଼ିବା ଏବଂ ଦେଖିବା କେତେ ଆନନ୍ଦ ଲାଭ କରୁଛି ପାଣି ପାଇଲା ପରେ। ଚାଲନ୍ତୁ ତାକୁ ଏବେ ଯିବା ପାଣିରେ ଛାଡ଼ିବା ଏବଂ ଦେଖିବା କେତେ ଆନନ୍ଦରେ ସିଏ ପହଁରି ପଳାଉଛି ପାଣି ପାଇଲା ପରେ। ଦେଖନ୍ତୁ କେତେ ଖୁସିରେ ସିଏ ପାଣିରେ ପଳାଉଛି।
ଗଲା, ପଳେଇଲା।
ସମୁଦ୍ର ଢେଉଟାକୁ ପୁଣି ଆଣି କୂଳରେ ଛାଡ଼ିଦେଲାଣି। ତାକୁ ନେଇକିନା ଏଥର ପାଣି ଭିତରେ ଛାଡ଼ିଦେବା। ତାକୁ ନେଇ ଧଇଲି, ନେଇକିନା ଯାଉଛି, ପାଣିରେ ଛାଡ଼ିବି, ଗଭୀର ପାଣିରେ ଛାଡ଼ିବି।
ପାଣିରେ ଛାଡ଼ିବି। ଦେଖନ୍ତୁ, ଢେଉ ତାକୁ ଟାଣି ନେଲାଣି। କେତେ ସୁନ୍ଦର ଲାଗୁଛି ସିଏ ପହଁରିକି ଗଲାବେଳେ। ଦେଖନ୍ତୁ।
ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ନୂଆ କରି ଏ ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର। ନା ପ୍ୟାକଅପ୍ ହେଲା, ଏଇ ଚାଲିଲୁ ଜିନିଷପତ୍ର ଧରିକିନା। ପୁଣି ଏବେ ଯିବୁ ପେଣ୍ଠ ଜଙ୍ଗଲ ଅଭିମୁଖେ ଯାତ୍ରା।
ଏବେ ଯିବା ସେଇ ସାଙ୍ଗର ଘେରିକି, ଯେଉଁଠି ସେ କୁମ୍ଭୀର ଧରିଥିଲା। ସେଠି ଗାଡ଼ି ଏରିଆ ରଖି ଆମେ ଯିବା ଜଙ୍ଗଲ ଅଭିମୁଖେ।
ଏଇଠି ସେ କୁମ୍ଭୀର ଧରିଥିଲା। ଏଇଟା ହଉ ତା ଘେରି।
ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ଦେଖେଇବି ଜଙ୍ଗଲ ଯାତ୍ରା। ରହିଲି, ପୁଣି ଦେଖାହେବ ନେକ୍ସଟ ପାର୍ଟରେ।